ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର। କିଛି ନୂଆ ରଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ଭାଷାରେ ପୁଣି ଥରେ ମୁଁ ଫେରି ଆସିଛି ଆପଣଙ୍କ ନିକଟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏଇଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯିଏକି ଭାରତୀୟ ଗଣିତ ବିଷୟକୁ, ଭାରତୀୟ ଗଣିତକୁ ଏତେ ଆଗକୁ ନେଇଯାଇଥିଲେ ଯେ ସମଗ୍ର ବିଶ୍ୱରେ ଜଣେ ପ୍ରଖ୍ୟାତ ଗଣିତଜ୍ଞଙ୍କ ନାମ ତାଲିକାରେ ତାଙ୍କ ନାମଟି ସର୍ବାଗ୍ରେ ଆସେ। ସେ ହେଉଛନ୍ତି ଭାରତର ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ୍। ତ ଆଜି ଆମେ ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାନ ଆତ୍ମାଙ୍କ ଜୀବନ ଚରିତ ସମ୍ପର୍କରେ ଜାଣିବା ଯେ ସେ ନିଜ ଛୁଆ ସମୟରୁ କିପରି ଥିଲେ, ନିଜ କର୍ମକ୍ଷେତ୍ରରେ ସେ କିଭଳି ଅଗ୍ରସର ହେଲେ, ଗଣିତ ପାଇଁ ତାଙ୍କର ଯେଉଁ ଇଚ୍ଛା, ଯେଉଁ ଅଭିଳାଷା, ସେ ଜିଜ୍ଞାସା କେତେବେଳେ ତାଙ୍କର ଉନ୍ମାଦନା ସୃଷ୍ଟି କରିଥିଲା ଏବଂ ତାଙ୍କର ସଫଳତା ସମ୍ପର୍କରେ ଆଲୋଚନା କରିବା ଏବଂ ସର୍ବୋପରି ତାଙ୍କ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବା। ଏମିତିକି ଶ୍ରୀନିବାସ ରାମାନୁଜନଙ୍କ ସମଗ୍ର ଇତିହାସ ସମ୍ପର୍କରେ, ସମଗ୍ର ଜୀବନୀ ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା ପାଇଁ ଯାଉଛନ୍ତି। ତ ଶ୍ରୀନିବାସ ରାମାନୁଜନ୍ କୌଣସି ପିଲାବେଳୁ କୌଣସି ଗୋଟେ ବଡ଼ ବ୍ୟକ୍ତିତ୍ୱ ନଥିଲେ। ସେ ପିଲାଟି ଦିନରୁ ଆମ ପରି ଛୋଟ ଛୋଟ ଭୁଲ କରୁଥିଲେ, ଆମ ପରି ସେ ମଧ୍ୟ ସ୍କୁଲ ଯାଉଥିଲେ, ଆମ ପରି ସେ ମଧ୍ୟ ଗାଳି ଶୁଣୁଥିଲେ, ଆମ ପରି ସେ ମଧ୍ୟ ଗୋଟେ ଛୋଟିଆ ବାଳକ ଥିଲେ ଶ୍ରୀନିବାସ ରାମାନୁଜନ୍। ଜନ୍ମ ହୋଇଥିଲା 22 ଡିସେମ୍ବର 1889 ମସିହା, ତାମିଲନାଡ଼ୁର ଏରୋଟ ସହର। ତାମିଲନାଡ଼ୁର ଏରୋଟ ସହରରେ ଜନ୍ମ ନେଇଥିଲେ ଶ୍ରୀନିବାସ ରାମାନୁଜନ୍। ବାପା ଥିଲେ କେ ଶ୍ରୀନିବାସ ଏବଂ ମା ଥିଲେ କୋମଲ ତମଲ। ତେବେ ରାମାନୁଜନଙ୍କ ବାପା ଅର୍ଥାତ୍ କେ ଶ୍ରୀନିବାସଙ୍କ ଗୋଟିଏ ଶାଢ଼ୀ ବ୍ୟବସାୟ ଥିଲା ଏବଂ ମାତା ଥିଲେ ଜଣେ ସଙ୍ଗୀତଜ୍ଞ, ଅର୍ଥାତ୍ ପାଖରେ ଥିବା ମନ୍ଦିରରେ ମା ସବୁଦିନ ଯାଆନ୍ତି ଏବଂ ଗୀତ ଗାଆନ୍ତି। ଗୋଟେ ମଧ୍ୟବିତ୍ତ ପରିବାରରୁ ଜନ୍ମ ହୋଇଥିଲେ ଶ୍ରୀନିବାସ ରାମାନୁଜନ୍। ତେବେ ସେ କିଭଳି ଜଣେ ପ୍ରଖ୍ୟାତ ଗଣିତଜ୍ଞ ହୋଇପାରିଲେ, ସେ ବିଷୟରେ ଆଲୋଚନା କରିବା। ରାମାନୁଜନ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠକୁ ଅତ୍ୟନ୍ତ ଗୁରୁତର ସହ ପଢ଼ୁଥିଲେ। ଏପରିକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ସେ 11 ବର୍ଷ ବୟସରେ ଥିଲେ, ଶ୍ରୀନିବାସ ରାମାନୁଜନ୍ କଲେଜ ଲେଭେଲର ସମସ୍ତ ବିଷୟବସ୍ତୁ ଯାହାକି ଗଣିତ ରହିଥିଲା କଲେଜ ଲେଭେଲର, ମାତ୍ର 11 ବର୍ଷ ବୟସରେ ସେ ସବୁ ବିଷୟକୁ ଅଧ୍ୟୟନ କରିସାରିଥିଲେ। ଏପରିକି ଯେତେବେଳେ ସେ ମେଟ୍ରିକ୍ ପାସ୍ କଲେ, ସେହି ସମୟରେ ତ୍ରିଗୋଣମେଟ୍ରି ଯେଉଁ ବିଷୟ ରହିଛି ପଢ଼ାଯାଏ, ତାହାକୁ ସେ ଅଧ୍ୟୟନ କରିସାରିଥିଲେ। ତାଙ୍କର ବେଚ୍ରେ ଥିବା ବଡ଼ ବଡ଼ ଯେଉଁମାନେ ଭାଇ, ବଡ଼ ବଡ଼ ସିନିୟରମାନେ ରହିଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଛୋଟିଆ ପିଲାଟି ଏତେ ସବୁ କିଭଳି ଜ୍ଞାନ ଲାଭ କରିପାରୁଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସଫଳତାର ସହ ପାଠ ପଢ଼ିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେ କେବଳ ନିଜ ଅଧିକରୁ ଅଧିକ ସମୟ ଗଣିତ ବିଷୟ ପ୍ରତି ହିଁ ଦେଲେ। ଗଣିତର ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରୁଥିଲେ। ନିଜ ପଢ଼ା ବହି ସହିତ ବଡ଼ ବଡ଼ ଭାଇମାନଙ୍କର ପଢ଼ା ବହି ମଧ୍ୟ ସେ ପଢ଼ି ସାରିସାରିଥିଲେ, ଯାହାଫଳରେ କି ଗଣିତ ପାଇଁ ତାଙ୍କର ଏତେ ଆଗ୍ରହ ଥିଲା ଯେ ଅନ୍ୟ ସବୁ ବିଷୟବସ୍ତୁ ଗୁଡ଼ିକୁ ସେ ଏତେଟା ଧ୍ୟାନ ଦେଇପାରୁନଥିଲେ। ଫଳରେ ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କଲେ, ତା ପରବର୍ତ୍ତୀ ସମୟରୁ ସେ କେବଳ ଗଣିତ ବିଷୟକୁ ଛାଡ଼ି ଆଉ କୌଣସି ବିଷୟରେ ପାସ୍ ମଧ୍ୟ ହୋଇପାରିନଥିଲେ। ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀନିବାସ ରାମାନୁଜନ୍ କେବଳ ଗଣିତ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ଫେଲ୍ ହୋଇଥିଲେ ଦଶମ ଶ୍ରେଣୀ ପରବର୍ତ୍ତୀ ସମୟରେ। କିଛି ବର୍ଷ ଗଲା, ପୁଣି ଥରେ ସେ ଯେତେବେଳେ +2 ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ସେଠି ମଧ୍ୟ କେବଳ ଗଣିତ ବିଷୟରେ ହିଁ ପାସ୍ ହେଲେ ଏବଂ ଅନ୍ୟ ସମସ୍ତ ବିଷୟରେ ଶ୍ରୀନିବାସ ରାମାନୁଜନ୍ ହୋଇଥିଲେ ଫେଲ୍। ତ ଆପଣଙ୍କ ମନରେ ନିଶ୍ଚୟ ସଂଶୟ ସୃଷ୍ଟି ହେଉଥିବ ଯେ ଦୁଇ ଦୁଇ ଥର ଫେଲ୍ ହେଇଥିବା ଗୋଟେ ମଣିଷ ଗଣିତ ଇତିହାସରେ ଏତେ ବଡ଼ ତାରକା ହେଲା କେମିତି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଅନେକ ପ୍ରଶ୍ନ ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କଲେ ତାଙ୍କ ମନରେ ସୃଷ୍ଟି ହେଉଥିଲା। ଉଦାହରଣ ସ୍ୱରୂପ, ସୂର୍ଯ୍ୟଙ୍କ ଠାରୁ ପୃଥିବୀ କେତେ ଦୂରରେ ଅଛି, ଏଭଳି ଅନେକ ପ୍ରଶ୍ନ। ଥରେ ମୋର ମନେ ପଡ଼ିଯାଏ ଗୋଟିଏ କଥା, ଶ୍ରୀନିବାସ ରାମାନୁଜନଙ୍କ ମା ଥରେ ପ୍ରଶ୍ନ କରିଥିଲେ ରାମାନୁଜନଙ୍କୁ ତାଙ୍କର ଜ୍ଞାନ ଜାଣିବା ପାଇଁ। ସେ ଥରେ ପ୍ରଶ୍ନ କଲେ ଯେ ଗୋଟିଏ ପୋଖରୀରେ ଗୋଟିଏ ପଦ୍ମ ଫୁଟିଲା, ତା ପରଦିନ ଦୁଇଟି ପଦ୍ମ ଫୁଟିଲା, 15 ଦିନରେ ଦେଖାଗଲା ପୋଖରୀର ଅଧା ପଦ୍ମ ଫୁଟି ସାରିଛି, ତେବେ ପୋଖରୀରେ ସମ୍ପୂର୍ଣ୍ଣ ପଦ୍ମ ଫୁଟିବା ପାଇଁ କେତେ ଦିନ ସମୟ ଲାଗିବ? ଆପଣମାନେ ସାଧାରଣତଃ ଉତ୍ତରରେ ଭାବୁଥିବେ ଯେ ନିଶ୍ଚିତ ଭାବରେ 30 ଦିନ ସମୟ ଲାଗିବ, କିନ୍ତୁ ରାମାନୁଜନ ଥିଲେ ଅତ୍ୟନ୍ତ ପ୍ରଖର ଏବଂ ସେ ଉତ୍ତରରେ ଦେଇଥିଲେ ମାତ୍ର 16 ଦିନ ସମୟ ଲାଗିବ। କାରଣ ଗୋଟିଏ ପଦ୍ମଫୁଲ କାଲି ସକାଳୁ ଯେତେବେଳେ ଦୁଇଟି ପଦ୍ମଫୁଲରେ ପରିଣତ ହେଉଛି, 15ଟି ପଦ୍ମଫୁଲ କାଲି ସକାଳୁ 30ଟି ପଦ୍ମଫୁଲରେ ପରିଣତ ହେବ। ତେଣୁ ଯେତେବେଳେ 15ଟି ପଦ୍ମଫୁଲରେ ଅଧା ପୋଖରୀ ପୂର୍ଣ୍ଣ ହୋଇଯାଉଛି, ତେବେ ଆଉ 15ଟି ପଦ୍ମଫୁଲରେ ସମଗ୍ର ପୋଖରୀଟି ପୂରଣ ହୋଇଯାଇପାରିବ। ଏହିପରି ଭାବରେ ପ୍ରଖର ଥିଲେ ଶ୍ରୀନିବାସ ରାମାନୁଜନ୍। ତେବେ ପରବର୍ତ୍ତୀ ସମୟରେ ସେ ଗୋଟିଏ ଛୋଟିଆ କ୍ଲର୍କ ଚାକିରିଟିଏ କଲେ ଏବଂ ଗବେଷଣାରେ, ଗଣିତର ଗବେଷଣାରେ ନିଜ ମନୋନିବେଶ କଲେ। ପରବର୍ତ୍ତୀ ସମୟରେ 1908 ମସିହାରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ଫଳସ୍ୱରୂପ ସେ କେବଳ ଗବେଷଣା କାର୍ଯ୍ୟରେ ନିବୃତ୍ତ ହୋଇ ରହିପାରିଲେ ନାହିଁ, କାରଣ ତାଙ୍କର ନିଜର ଦାୟିତ୍ୱ ନେବା ସହ ତାଙ୍କ ସ୍ତ୍ରୀଙ୍କ ଦାୟିତ୍ୱ ମଧ୍ୟ ତାଙ୍କୁ ନେବା ପାଇଁ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଗୋଟେ କ୍ଲର୍କର ଚାକିରି କଲେ ଏବଂ ମାଡ୍ରାସ ଯାଇ ଗଣିତକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ, ଗଣିତ ବିଷୟ ପ୍ରତି ଅଧିକ ଗବେଷଣା ବା ରିସର୍ଚ୍ଚ ଆରମ୍ଭ କରିଦେଇଥିଲେ। ତେବେ ଲଣ୍ଡନରେ ଜଣେ ପ୍ରଫେସର ଥିଲେ, ପ୍ରଫେସର ହାର୍ଡି। ଲଣ୍ଡନର ସେଇ ପ୍ରଫେସର ହାର୍ଡିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରୀନିବାସ ରାମାନୁଜନ୍। ନିଜର ଗବେଷଣା ବଳରେ, ନିଜର ଗଣିତ ପ୍ରତି ଶିକ୍ଷା କରିବାର ଜିଜ୍ଞାସା ବଳରେ ସେ ଇଂଲଣ୍ଡର ପ୍ରଫେସର ଲର୍ଡ଼ ହାର୍ଡିଙ୍କୁ ବିମୋହିତ କରିପାରିଥିଲେ। ଫଳରେ ସେ ରୟାଲ ସୋସାଇଟି ଲଣ୍ଡନରେ ଜଣେ ସଦସ୍ୟତା ଲାଭ କରିଥିଲେ। ସେହି ସମୟରେ ଯେତେବେଳେ ଭାରତ ପରାଧୀନ ଥିଲା, ଇଂରେଜମାନଙ୍କ କବଳରେ ଥିଲା, ସେତେବେଳେ ଜଣେ ଭାରତୀୟ ଲଣ୍ଡନରେ ରୟାଲ ସୋସାଇଟିର ସଦସ୍ୟତା ଲାଭ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଥିରୁ ଆପଣ ଜାଣିପାରୁଥିବେ। ଏଥିରୁ ଶ୍ରୀନିବାସ ରାମାନୁଜନଙ୍କ ଗୁରୁତ୍ୱ ସମ୍ପର୍କରେ ଆପଣ ଅବଗତ ହୋଇପାରୁଥିବେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରକାର ରିସର୍ଚ୍ଚ ଆରମ୍ଭ କଲେ। ଇଂଲଣ୍ଡର ଲଣ୍ଡନର ପ୍ରଫେସର ଡକ୍ଟର ହାର୍ଡିଙ୍କ ସହାୟତାରେ ମାସକୁ 25 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଥିଲା ଲଣ୍ଡନରେ ସେହି ସମୟରେ। ଫଳରେ ସେ ନିଜର ସର୍ବୋତ୍କୃଷ୍ଟ ବହି ପ୍ରପର୍ଟି ଅଫ୍ ବର୍ଲାନ୍ସ ନମ୍ବର, ଏଇ ବହିଟି, ଏଇ ତତ୍ତ୍ୱଟି ସେ ଆବିଷ୍କାର କରିଥିଲେ। କିଛି ବର୍ଷ ପରେ ଦେଖାଗଲା ଯେ ଶ୍ରୀନିବାସ ରାମାନୁଜନଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଶ୍ରୀନିବାସ ରାମାନୁଜନ୍ କ୍ରମେ କ୍ରମେ ଅସୁସ୍ଥ ହେବାକୁ ଲାଗିଲେ, ଦେହ ଖରାପ ହୋଇଗଲା ରାମାନୁଜନଙ୍କର। ଜଣାପଡ଼ିଲା ଯେ ରାମାନୁଜନଙ୍କୁ ଟିଭି ହୋଇସାରିଛି। ସେହି ସମୟରେ ସେଇ ଟିଭି ବ୍ୟାଧିର ନିରାକରଣ ପାଇଁ ଡାକ୍ତରମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଇଞ୍ଜେକ୍ସନ୍ ନଥିଲା। ତେଣୁ ପରବର୍ତ୍ତୀ ସମୟରେ ରାମାନୁଜନ୍ ଭାରତ ଫେରିଥିଲେ। ଭାରତ ଫେରିଥିଲେ ସତ, କିନ୍ତୁ ଲାଭ କିଛି ହୋଇନଥିଲା। କିଛି ଦିନ ବଞ୍ଚିବା ପରେ ମାତ୍ର 33 ବର୍ଷ ବୟସରେ 26 ଏପ୍ରିଲ 1920, 26 ଏପ୍ରିଲ 1920 ସେଇ କାଳରାତି ଆସି ପହଞ୍ଚିଲା, ଯାହାକି ଶ୍ରୀନିବାସ ରାମାନୁଜନଙ୍କ ଜୀବନ ଦୀପକୁ ଲିଭେଇ ଦେଇଥିଲା। ତା ସହିତ ଭାରତର ଗଣିତ କ୍ଷେତ୍ରରେ, ଗଣିତ ଶାସ୍ତ୍ର କ୍ଷେତ୍ରରେ ଗୋଟିଏ ମହାନ ପ୍ରତିଭାକୁ ହରାଇଥିଲା ଏଇ ଭାରତବର୍ଷ, ସର୍ବୋପରି ସମଗ୍ର ବିଶ୍ୱ। ମାତ୍ର 33 ବର୍ଷ ବୟସରେ ଗଣିତ ପ୍ରତି ଏତେ ଆକର୍ଷିତ ହୋଇଥିଲେ ଯାହାଫଳରେ ସେ ବଡ଼ ବଡ଼ ଗଣିତଜ୍ଞମାନଙ୍କୁ ପଛରେ ପକାଇ ଭାରତର ନାଁକୁ ସର୍ବାଗ୍ରେ ରଖିଥିଲେ। ଯଦି ହୁଏତ ସେ ଆଉ କିଛି ବର୍ଷ ବଞ୍ଚି ଦେଇଥାନ୍ତେ, ତେବେ ନିଶ୍ଚିତ ଭାବରେ ଭାରତ ଗଣିତ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଏକ ମାଇଲ ଖୁଣ୍ଟ ସଦୃଶ କାମ କରିପାରିଥାନ୍ତା, ଏଥିରେ ତିଳେ ହେଁ ସନ୍ଦେହ ନାହିଁ। କିନ୍ତୁ ଯେଉଁ 33 ବର୍ଷ ସେ ବିତାଇଥିଲେ, ସେଇ 33 ବର୍ଷ ଭିତରେ ସେ ଏତେ ସ୍ମୃତି, ଏତେ ଅନୁଭୂତି ଆମକୁ ପ୍ରଦାନ କରିଛନ୍ତି ଯେ ଆମେ ତାଙ୍କର ତତ୍ତ୍ୱକୁ ଯଦି ଆଜି ମଧ୍ୟ ଉପସ୍ଥାପନା କରିବା, ତାହେଲେ ଆମକୁ ଆଜି ମଧ୍ୟ ରୋଚକ ଲାଗିବ, ଆମକୁ ଆଜି ମଧ୍ୟ ସେସବୁ ନୂଆ ଲାଗିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀନିବାସ ରାମାନୁଜନଙ୍କ କାହାଣୀ, ଯିଏକି ଭାରତର ଜଣେ ପ୍ରଖ୍ୟାତ ଗଣିତଜ୍ଞ, ଜଣେ ପ୍ରଖ୍ୟାତ ଗଣିତ ଶାସ୍ତ୍ରୀ। ତେବେ ଆଶା କରୁଛି ଶ୍ରୀନିବାସ ରାମାନୁଜନଙ୍କୁ ନେଇ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଆଉ ଉଙ୍କି ମାରୁନଥିବ। ତେବେ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।